ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ କରାଯାଉ। ତୁରନ୍ତ ନବୀନ ପଟ୍ଟନାୟକଙ୍କୁ ହାଜତ ଭିତରେ ଭର୍ତ୍ତି କରାଯାଉ। ଏକଥାକୁ କହିଛନ୍ତି ମୁକେଶ ମହାଲିଙ୍ଗ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ ପାଇଁ ଦାବି କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗୃହ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବାରୁ ଆଜି ବିଧାନସଭାରେ ଦାବି କରିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଜି ରାଜ୍ୟପାଳଙ୍କର ଅଭିଭାଷଣ ବେଳେ ଗୃହରେ ବିଶୃଙ୍ଖଳା ସୃଷ୍ଟି କରି ଏକଥାରେ ଘରୁ ଚାଲି ଆସିଥିଲା ବିଜେଡି। ବିଜେଡିର ଏହି କାଣ୍ଡ ପାଇଁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ବିରୋଧୀ ଦଳ ନେତା ଗୃହ ନିୟମର ଭଙ୍ଗ କରିଛନ୍ତି। ସେପଟେ ମହାଲିଙ୍ଗଙ୍କର ଦାବିକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜେଡିର ବିଧାୟକ ଅରୁଣ ସାହୁ। ପୂର୍ବରୁ ଏଭଳି ଦାବି କରାଯିବାର କୌଣସି ନଜିର ନାହିଁ ବୋଲି କହିଛନ୍ତି ଅରୁଣ। ସୂଚନା ଅନୁସାରେ, ଗତକାଲି ବିଧାନସଭା ଅଧିବେଶନର ପ୍ରଥମ ଦିନରେ ବିରୋଧୀ ଦଳ ବିଜେଡି ଗୃହତ୍ୟାଗ କରିଥିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ସିଟ୍ରୁ ଉଠି ବିଧାୟକଙ୍କ ସମେତ ରାଜ୍ୟପାଳଙ୍କର ଭାଷଣ ବେଳେ ଗୃହରୁ ଚାଲି ଯାଇଥିଲେ। ସେହିପରି କଂଗ୍ରେସ ବିଧାୟକମାନେ ମଧ୍ୟ ଗୃହତ୍ୟାଗ କରିଥିଲେ। ଏହାପରେ ଗୃହ କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ସେହିପରି ଆଜି ଏସ୍ଓଙ୍କୁ ରାଜ୍ୟପାଳଙ୍କର ପୁଅ ମାଡ଼ ମାରିଥିବା ଘଟଣାକୁ ନେଇ ଗୃହରେ ନାରାବାଜି କରିଥିଲା ବିରୋଧୀ ବିଜେଡି। ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ଆରମ୍ଭ କରିଥିଲା ବିଜେଡି। ପରିସ୍ଥିତି ଅସମ୍ଭାଳ ହେବାରୁ ଶେଷରେ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। Bureau report, smart news Odia.